ଡକ୍ଟର ବିଜୟ ଦାସ ମୋ ସହିତ ସାମିଲ ହେଉଛନ୍ତି ଆମେରିକାରୁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜଣେ ବୈଜ୍ଞାନିକ, ସାରା ପୃଥିବୀରେ ଆପଣଙ୍କର ନାଁ ଅଛି।
ନମସ୍କାର, ନମସ୍କାର।
ଆମେରିକାରେ ଆପଣ ରୁହନ୍ତି, ଆପଣଙ୍କର ବହୁତ ସଫଳତା ରହିଛି ବିଜ୍ଞାନ କ୍ଷେତ୍ରରେ। ମୁଁ ଜାଣିଛି ଆପଣ କେତେ ନୂଆ ନୂଆ ପ୍ରୋଜେକ୍ଟ ସବୁ ହାତକୁ ନେଉଛନ୍ତି। କରୋନା ସମୟରେ ଆପଣ ଆମ ଷ୍ଟୁଡିଓକୁ ଆସିଥିଲେ। ଆଜି ଓଡ଼ିଶାରେ ଗୋଟିଏ ବଡ଼ ବିତର୍କ ଚାଲିଛି ଡକ୍ଟର ଦାସ। ତ କେବଳ ତ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ହଉନି, ସାରା ପୃଥିବୀରେ ହଉଛି। ଆମେରିକାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେଠି ଲୋକମାନେ ଉପବାସ ରୁହନ୍ତି କି ଡକ୍ଟର ଦାସ?
ଜେନେରାଲି ଇଣ୍ଡିଆନ୍ସ ମାନେ ରୁହନ୍ତି, ଆଉ ଆମେରିକାନ ମାନେ ଏଗୁଡ଼ାକ ବିଶ୍ୱାସ କରନ୍ତିନି, ତେଣୁ ସେମାନେ ପ୍ରାୟ ରହନ୍ତିନି। କିନ୍ତୁ ବହୁତ ଓଡ଼ିଆ ମାନେ ରହନ୍ତି, ଉପବାସ କରନ୍ତି, ସକାଳୁ ଗାଧୁଅନ୍ତି, ଗାଧେଇକିରି ପୂଜା କରନ୍ତି, କାରଣ ଏ ସମୟରେ ଅନ୍ୟ କିଛି କରାଯାଏନି।
ଡକ୍ଟର ଦାସ, ଆମେରିକା ଲୋକଙ୍କ କଥା ଠିକ ନା ଭାରତୀୟ ଲୋକଙ୍କ କଥା ଠିକ?
ଭାରତୀୟ ଲୋକଙ୍କ କଥା ବି ଠିକ। American generally more toward science and technology, ସେଟାକୁ ବିଶ୍ୱାସ କରନ୍ତିନି। କିନ୍ତୁ ଆମର ଯୋଉ ସଂସ୍କୃତି, ଆମର ଯୋଉ ବୈଦିକ ପନ୍ଥା ଅଛି, ବୈଦିକ ନଲେଜ ଆମର ଯୋଉ ଅଛି, ସେଥିରେ ବହୁତ ସତ୍ୟତା ଅଛି। କାହିଁକି ଆମେ ଭଗବତ ଗୀତାକୁ ମାନୁ, ଆମର ପୁରାଣ ବେଦକୁ ମାନୁ, ସେଥିରେ ଏସବୁ ବିଷୟରେ ଲେଖା ହେଇଛି। କ'ଣ ହୁଏ, ଯେମିତି ଭଗବତ ଗୀତାରେ ଅଛି, ଭଗବାନ 15 ଅଧ୍ୟାୟରେ କହିଛନ୍ତି, ଯଦ୍ ଆଦିତ୍ୟଗତଂ ତେଜୋ ଯତ୍ର ଯଦାଦିତ୍ୟଗତଂ ତେଜୋ ଜଗତ ଭାସୟତେଖିଲಂ ଯଚ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ସେ ବଖାଣ କରିଛନ୍ତି ଦି ତିନିଟା ଶ୍ଲୋକରେ ପୁରା ଏ ଚନ୍ଦ୍ର ଆଉ ସୂର୍ଯ୍ୟ ଆମକୁ କେମିତି ଆଫେକ୍ଟ କରନ୍ତି। ତାଙ୍କ ବିନା ତ ଆମେ ବଞ୍ଚି ପାରିବୁନି। ପ୍ରଡକ୍ସନ ବା ଫର୍ଟିଲିଟି ଯାହା କହନ୍ତି, କନସେପସନ, ସେଟା ଚନ୍ଦ୍ର ବିନା ତ ହବନି। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟର ଆମର ଉପରେ ବହୁତ ଏଫେକ୍ଟ ଅଛି।
ନା, ଠିକ ଥାଇପାରେ।
ଆମେ ସେଇଟାକୁ ଭାରତୀୟ ଲୋକମାନେ ବହୁତ ମାନନ୍ତି।
ତାହେଲେ ଆମେରିକା ଲୋକମାନେ କାହିଁକି ବିଶ୍ୱାସ କରନ୍ତି ନାହିଁ? ଡକ୍ଟର ଦାସ, ଆପଣ ଓଡ଼ିଶା ଛାଡ଼ି ଆମେରିକାରେ ରହୁଛନ୍ତି। ଆମେରିକାରେ ସାଇନ୍ସ ଅଛି, ଟେକ୍ନୋଲୋଜି ଅଛି, ଟଙ୍କା ଅଛି, ଲୋକମାନେ ବେଶୀ ବୁଦ୍ଧିଆ, ବେଶୀ ପାଠ ପଢ଼ିଛନ୍ତି। ସେମାନେ କାହିଁକି ଏ ତତ୍ତ୍ୱକୁ ଗ୍ରହଣ କରୁନାହାନ୍ତି ଯେ ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବ ଲୋକଙ୍କ ଉପରେ ପଡ଼େ?
ଗ୍ରହଣ ନ କରିବାର କାରଣ ହେଲା ମନ୍ଦ ବୁଦ୍ଧି।
ଆଉ ସାଇନ୍ସ ଟେକ୍ନୋଲୋଜି କ'ଣ ଏକୁ ଜାଣିପାରୁନି? ଭାରତର ଏ ତତ୍ତ୍ୱକୁ କାହିଁକି ଆମେରିକାନ ମାନେ ଗ୍ରହଣ କରୁନାହାନ୍ତି ଡକ୍ଟର ଦାସ?
ସାଇନ୍ସ, ଟେକ୍ନୋଲୋଜି ଆମେରିକାନ ମାନଙ୍କର ଯୋଉ ନଲେଜ ଲେଭେଲ, ସେଇଟା ଯେତିକି ସେମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ସେଇଥିରୁ ଜାଣୁଛନ୍ତି। ସେମାନେ ବହୁତ ଗଭୀର ନଲେଜ ଆଣନ୍ତିନି। ସାଧାରଣ ଲୋକମାନେ ଆମେରିକାର ଏତେ ବ୍ୟସ୍ତ ଥାଆନ୍ତି, ଗଭୀର ସାଇନ୍ସକୁ ଯାଆନ୍ତିନି। ସେମାନେ ଯାହା ଶୁଣନ୍ତି, ଯାହା ପଢନ୍ତି, ସେଇଟାକୁ ଚାରିଆଡେ କହି ଚାଲନ୍ତି।
ତ ସାଧାରଣ ଲୋକ ସିନା ଯାଆନ୍ତିନି, ଆମେରିକାର ବୈଜ୍ଞାନିକ ମାନେ ତ ବହୁତ କଥା ଜାଣିଥିବେ ଭାରତର ବୈଜ୍ଞାନିକ ଅପେକ୍ଷା। ତ ସେମାନେ କାହିଁକି ବିଶ୍ୱାସ କରନ୍ତିନି?
ଡିକ୍ଲେୟାର କରିଛି, ନାସା ବର୍ତ୍ତମାନ ୟା ଉପରେ ଡିକ୍ଲେୟାର କରିଛି। ନାସାର ଯୋଉ ବର୍ତ୍ତମାନ କହୁଛନ୍ତି, ଏଇ ଯୋଉ ଗ୍ରହଣଟା ହୁଏ, it affects our body, mind and soul.
ନାସାର କୋଉ ବୈଜ୍ଞାନିକ ଏ ସମ୍ପର୍କରେ କହିଛନ୍ତି ଡକ୍ଟର ଦାସ?
କଣ କହିଲେ?
ନାସାର କୋଉ ବୈଜ୍ଞାନିକ ଏ ସମ୍ପର୍କରେ ମତ ରଖିଛନ୍ତି ଆଉ ରିସର୍ଚ୍ଚ କରୁଛନ୍ତି, କିଭଳି ମଣିଷକୁ ସୂର୍ଯ୍ୟ ଆଉ ଚନ୍ଦ୍ର ପ୍ରଭାବିତ କରନ୍ତି?
ଯାଉଛନ୍ତି ସେମାନେ ନାସାର ଯୋଉ ସାଇନ୍ସ, ଏଇଟା କୁହନ୍ତି ଆମର ଯୋଉ ସାଇନ୍ସ ଟେକ୍ନୋଲୋଜି, ଯୋଉ ଆମେ ବାହାରକୁ ଯାଉଛେ, ଚନ୍ଦ୍ରରେ ଯାଇ ପହଞ୍ଚିଲେଣି ସବୁ ପହଞ୍ଚି, ସେମାନେ ଜାଣୁଛନ୍ତି ଚନ୍ଦ୍ର has the effect on us. କାହିଁକି ନା ଆମର ସୂର୍ଯ୍ୟ ରଶ୍ମି ନଥିଲେ ଆମର ଶରୀର ଠିକ ରହିବନି, ସେଇଟା ସମସ୍ତେ ଜାଣନ୍ତି। ଆଉ ଆମ ଶରୀର ଭିତରେ ଏମିତି ନାହିଁ କୌଣସି ଜିନିଷ ଯିଏକି ଭାଇଟାମିନ୍ ଡି ଜେନେରେଟ କରିପାରିବ। ସୂର୍ଯ୍ୟ ରଶ୍ମି ଆମକୁ ଜୀବନ ଦେଇଛି। ସୂର୍ଯ୍ୟ ରଶ୍ମିର ରିଫ୍ଲେକ୍ସନରେ ହିଁ ଚନ୍ଦ୍ରରୁ ଆମର ଯୋଉ ଆନନ୍ଦଦାୟକ ଅମୃତ ଝରୁଛି, ସେଇଟା ନାସା ବି କହୁଛି ଯେ ସେଇଟା ଆମର ଏଇ ଯୋଉ ଚନ୍ଦ୍ର ଗ୍ରହଣ ହୁଏ, ପୃଥିବୀ ମଝିରେ ଆସିଯିବାରୁ ତାକୁ ଛାଇ ପକେଇ ଦିଏ। ତେଣୁ ଯୋଉ ନର୍ମାଲ ଫଙ୍କସନଟା ସେଇଟା ହୁଏନି। ତେଣୁ ନାସା କହୁଛି ଯାହା, ଆମେ ବି ସେୟା କହୁଛେ, ଆମର ବୈଦିକ ସଂସ୍କୃତି ସେୟା କହୁଛି, ଆମର ବୈଦିକ ନଲେଜ ବି ସେୟା କହୁଛି।
ତ ଏଇଦିନ ଆମେ ଖାଇବା ଉଚିତ କି ନୁହଁ ଡକ୍ଟର ଦାସ?
ସତ୍ୟଟା ହିଁ ସତ୍ୟ। କଣ କହିଲେ?
ଆମେ ଖାଇବା ଉଚିତ କି ନୁହଁ? ପାକ ନିଷେଧ, ହାଣ୍ଡି ଛାଡ଼, ଏସବୁ କରିବା ଉଚିତ କି ନୁହେଁ?
ଏଇ ସମୟରେ ନ ଖାଇବାଟା ଭଲ। କାହିଁକି? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହଂ ଆଶ୍ରିତଃ ପ୍ରାଣାପାନ ସମାଯୁକ୍ତଂ ପଚାମି ଅନ୍ନମ ଚତୁର୍ବିଧମ। ଭଗବାନ ଏଇ ଯୋଉ 11, 12, 13, 14 ଶ୍ଲୋକରେ ଏତେ ସୁନ୍ଦର ଚନ୍ଦ୍ର ଆଉ ସୂର୍ଯ୍ୟର ଆମ ଉପରେ ଏଫେକ୍ଟଟାକୁ 15 ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। ତେଣୁ ଏ ସମୟରେ ଖାଇବା ବା କୌଣସି କର୍ମ କରିବା ଏତେ ଉଚିତ ନୁହେଁ।
ତ ଖାଇଲେ କଣ ହବ doctor Das?
Is affected, mind is affected and our soul is affected during this time only.
ତ କଣ କଣ ପ୍ରଭାବ ପଡ଼ିବ ଆମ ଉପରେ ଯଦି ଆମେ ଖାଇବୁ?
ହଜମ ହବନି।
ଆଉ ଯୋଉମାନେ ଆଜି ଓଡ଼ିଶାରେ ଚିକେନ ବିରିୟାନୀ ଖାଉଛନ୍ତି, ସେମାନେ କଣ ସବୁ ବଦହଜମୀର ଶିକାର ହେବେ, ତାଙ୍କ ଦେହ ଖରାପ ହେଇଯିବ?
ବା negative effect ହବ। ହଉଛି, ସେମାନେ ଏଫେକ୍ଟ ପାଉଛନ୍ତି, କିନ୍ତୁ ଔଷଧ ଖାଇଦେବେ, କଣ କରିଦେବେ, ଏ ସବୁ ଚାଲିଛି ଆଉ କଣ। କିନ୍ତୁ ଆମର ଯୋଉ ସଂସ୍କୃତି, ସେଥିରେ ଆମକୁ ପ୍ରିଭେନ୍ସନ ଦିଆହେଇଛି, ଆମକୁ କସନ ଦିଆହେଇଛି ଯେ କରନି। କାହିଁକି ନା ଆମେ ଜାଣୁଛେ ଯେ ଆମର ସୌର ରଶ୍ମି ବିନା, ଚନ୍ଦ୍ର ରଶ୍ମି ବିନା ଆମର ଶରୀର, ମନ ଆଉ ସୋଲ ଠିକ ରହିବନି। ଏଇଟା ସମସ୍ତେ ଜାଣନ୍ତି। ସାଇଣ୍ଟିଷ୍ଟ ମାନେ ଜାଣନ୍ତି, ଆମର ଭାରତୀୟ ମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। We are part of sun.
ତ ଯୋଉମାନେ ଆଜି ଚିକେନ ବିରିୟାନୀ ଖାଇଲେ, ଯୋଉ ହେତୁବାଦୀ ମାନେ, ସେମାନେ କଣ ବଡ ଭୁଲ କଲେ ଡକ୍ଟର ଦାସ?
କିଏ?
ହେତୁବାଦୀ ରେସନାଲିଷ୍ଟ ମାନେ ଆଜି ବହୁତ ଚିକେନ ବିରିୟାନୀ ଖାଇଲେ, ପବ୍ଲିକଲି ଶୋ କଲେ, ଆପଣମାନେ ଚିକେନ ବିରିୟାନୀ ଖାଆନ୍ତୁ, ଆପଣଙ୍କର କିଛି ହବନି, ଉପବାସ ରହିବା ଏକ ଭୁଲ ସିଦ୍ଧାନ୍ତ। ଯୋଉମାନେ ଏ କାମ ସବୁ କଲେ, କଣ ଆପଣ ଭାବୁଛନ୍ତି ତାଙ୍କର ବଡ କ୍ଷତି ହେଇଯିବ?
କ୍ଷତି ତ ନିଶ୍ଚୟ ହେବ, କିନ୍ତୁ ସେମାନେ କେୟାର କରନ୍ତିନି। ଯେମିତି ଆରୋଗେଣ୍ଟ ହେଇ କରୁଛନ୍ତି, ମହାଜନୋ ୟେନ ଗତସ୍ୟ ପନ୍ଥା, ସେମାନେ ଯୋଉ ଆମକୁ ଦେଇକି ଯାଇଛନ୍ତି ତାକୁ ଯଦି ଆମେ ନ ବାଡ଼ିବା, ଆମେ ନିଜେ ଭୋଗିବା। କିନ୍ତୁ ଆମେ ତାର ଯେହେତୁ ଫିଜିକାଲି ଇମିଡିଏଟଲି କିଛି ଏଫେକ୍ଟ ପାଉନେ, ତେଣୁ କହୁଛେ ଆମର କିଛି ହଉନି, କିନ୍ତୁ କିଛି ନା କିଛି ହବ।